ହଁ ଆଜ୍ଞା, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ମୋ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ଦାବି କରୁଛି ଯେ ୟାର ଇଣ୍ଟେଲିଜେନ୍ସ ଲଗେଇକିରି ତଦନ୍ତ କରାଯାଉ। ଯୋଉ ସିଏ କବାଲି ଯିଏ ଗାଉଥିଲେ, କବାଲି ଗାଇବା ଭିତରେ କହିଲେ, "ମନ୍ତ୍ରୀ जी, मैं अल्लाह से गुजारिश करूंगा, आप मंत्री नहीं मुख्यमंत्री बनिए।" ତ ମୁଖ୍ୟମନ୍ତ୍ରୀଙ୍କ ଉପରେ ତ ସେ କଣ କରିଛନ୍ତି ବିଗତ ଦିନ ମାନଙ୍କରେ ଆପଣଙ୍କ ପାଖରେ ସବୁ ଅଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଗାଦିଚ୍ୟୁତ କରିବା ପାଇଁ କେତେ ସବୁ ଷଡଯନ୍ତ୍ରକାରୀ ସେ କାମ କରିଥିଲେ। ଏବେ ବି ସେ ସେଥିରୁ ଆଉ ଇଏ ନାହିଁ, ଏବେ ବି ସେଇ କାମରେ ସେ ଲିପ୍ତ ଅଛନ୍ତି। ଦେଖନ୍ତୁ, ସେ ଜଣେ ସେଠି ଖଣି ପଇସା, ଆମର ଆଇରନ୍ ଓର୍ ପଇସା ଆଉ କୋଇଲା ପଇସା, କୋଇଲା ଖଣି, ଆଇରନ୍ ଓର୍ ଖଣି ପଇସାରେ ଆଜ୍ଞା ପଇସା ଉଡଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତିକୁ ସେ କ୍ଷୁଣ୍ଣ କରୁଛନ୍ତି। ଆଉ ମୁଁ ଯେତିକି ଜାଣିଛି ମୋ ମୁଖ୍ୟମନ୍ତ୍ରୀଙ୍କୁ, ୟା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଟା ମୋର ଆଶା ଓ ଭରସା ବିଶ୍ୱାସ ଅଛି।
ଏପର୍ଯ୍ୟନ୍ତ କାହିଁ ନେଇନାହାନ୍ତି?
ନା, ସେଇଟା ଆଜ୍ଞା
ନିର୍ବାଚନ ପାଖେଇ ଆସୁଛି, ଏପର୍ଯ୍ୟନ୍ତ କଣ?
ନା ଆଜ୍ଞା, ସେଇଟା ଦେଖନ୍ତୁ, ମୁଁ ତ ଦଳରୁ ମତେ ସେ ଲାଗି ଭିଡିକିରି ଦଳରୁ ବହିଷ୍କୃତ, ଦଳ ବିରୋଧୀ ଆଚରଣ କରିକି କରିବା ମାନେ ମୁଁ ତ କୌଣସି ଦଳ ବିରୋଧୀ ଆଚରଣରେ ଲିପ୍ତ ନଥିଲି। କିନ୍ତୁ ମତେ ସାରଦା ସେନାକୁ ମୁଁ ବିରୋଧ କରିବାରୁ ମତେ ସେ କଣ ଉପରେ କହିକିରି କଣ କରିକିରି ମତେ ସେ ସସ୍ପେଣ୍ଡ କରେଇଛନ୍ତି। କିନ୍ତୁ ମୋର ବିଶ୍ୱାସ ଅଛି ଯେ ନିହାତି ସେ ସସ୍ପେଣ୍ଡ ହେବେ, ନିହାତି ସେ ମନ୍ତ୍ରୀ ପଦ ଯିବେ। କାହିଁକିନା ପଇସା ବଳ ଆଜ୍ଞା, ତାପରେ ନିଶା, ଏ ଦିଟାରେ ଆଜ୍ଞା ସେ ପୁରା ମତୁଆଲା ହେଇଯାଇଛନ୍ତି। ଆଜି ଦେଖନ୍ତୁ, ରାଉରକେଲାରେ ବିଜେପି ବାଲା ଆଜି ଥାନା ଘେରାଉ କରିଛନ୍ତି, ଆସନ୍ତାକାଲି କଂଗ୍ରେସ ସବ୍ କଲେକ୍ଟର ଅଫିସ ଘେରାଉ କରିବ। ଆଜ୍ଞା, ଏଇଟା ସବୁ ହବା ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କେତେ ବଡ ଲସ୍ ସେ କରାଉଛନ୍ତି। ଏଇଟା କଣ ଦଳ ବିରୋଧୀ ନୁହଁ? ମୁଁ ବିଗତ ଦିନ ମାନଙ୍କରେ ବି କହିଥିଲି, ଆମର ଖଣି ବ୍ୟବସାୟୀ ଜଣେ ଅଛନ୍ତି ସମ ଅଗରୱାଲ ବୋଲିକିରି, ତାଙ୍କ ପଇସା ଆଉ ସିଏ ସେଥିରେ ତାଙ୍କର ପାର୍ଟନରସିପ, ସେଇ ପଇସା ଆଜ୍ଞା ଖଣି ସେପଟେ ଆଇରନ୍ ଖଣି ଆଉ ଏପଟେ କୋଇଲା ଖଣି ସହିତ ଲିପ୍ତ, ସେ ପଇସାକୁ ସେ ଉଡଉଛନ୍ତି ଆଜ୍ଞା। ଆଉ ଯୋଉଠି ଗୋଟେ ଆମର ଯୋଉଠି ଦାଦନ ଖଟିବା ପାଇଁ ଲୋକ ବାହାରକୁ ଯାଉଛନ୍ତି, ଗୋଟେ ଗରିବ ଜିଲ୍ଲା, ଆଦିବାସୀ ଅଞ୍ଚଳ ଜିଲ୍ଲା, ଆଦିବାସୀ ଜିଲ୍ଲା, ସେ ଜିଲ୍ଲାରେ ଆଜ୍ଞା ମନ୍ତ୍ରୀ ଏଇଭଳିଆ ଆଚରଣ, ସେ କ୍ୟାବିନେଟ ରାଙ୍କର ମନ୍ତ୍ରୀ ରହିବାର ଆଜ୍ଞା ତାଙ୍କର ପଦମର୍ଯ୍ୟାଦାକୁ ସେ ଆଗେ ଶିଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ସେ ଶିଖିବା ଦରକାର। ଏଇଭଳିଆ ଲୋକ ମନ୍ତ୍ରିମଣ୍ଡଳରେ ରହିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇମେଜଟାକୁ ଖରାପ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଜାଣିନାହାନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଶାନ୍ତ ସରଳ ଆଉ କେତେ ତାଙ୍କ ଆମ ଜିଲ୍ଲାରେ ତାଙ୍କ ଇମେଜଟାକୁ ସେ ଖରାପ କରୁଛନ୍ତି ଆଜ୍ଞା। ଆଜ୍ଞା, ସେ ସବୁବେଳେ ତ ଯୋଗାଯୋଗରେ ହିଁ ଥାନ୍ତି ଆଜ୍ଞା। ବିଫୋର ଇଲେକ୍ସନ ବି ସେ ଯୋଗାଯୋଗରେ ଥିଲେ, ଏବେ ବି ଆଜ୍ଞା ସେ ଯୋଗାଯୋଗରେ ହିଁ ଥିବେ ଆଜ୍ଞା। ଆଜ୍ଞା, ମୁଁ ଯୋଉ ଆପଣମାନଙ୍କ ମାଧ୍ୟମରେ ଯୋଉ ଅଭିଯୋଗଟା ଆଣିଥିଲି ଯେ ସାରଦା ପ୍ରସାଦ ନାୟକ ଖଣି ବ୍ୟବସାୟ ସହିତ ଲିପ୍ତ, ସେ ଅଭିଯୋଗଟାକୁ ସେ ସତ ପ୍ରମାଣିତ କରିଦେଲେ ସୁନ୍ଦରଗଡ଼ରେ। ଖଣି ବ୍ୟବସାୟୀଙ୍କ ପଇସାରେ କଳା ଧନକୁ, କଳା ପଇସା ନେଇକିରି ଆଜ୍ଞା ସେ ଉଡଉଛନ୍ତି। ଯେ ସେ ଆପଣ ସେ ତାପରେ ସେ ଯୋଉ ପ୍ରେସ୍ ଷ୍ଟେଟମେଣ୍ଟଟା ଦେଇଛନ୍ତି ଯେ ମୁଁ ଭାରତ ମାତା, ନିଜ ମା, ସମସ୍ତଙ୍କ ପାଇଁ, ଇଣ୍ଡିଆନ କ୍ରିକେଟ ଟିମ୍ ପାଇଁ, ଇଏ ସବୁ ପାଇଁ ଇଏ କଲି, ସେ ସତ କହୁଛନ୍ତି, ମୁଁ ମନା କରୁନି। କିନ୍ତୁ ସେ ଆଉ ଗୋଟେ କଥା ଭୁଲି ଯାଇଛନ୍ତି କହିବା ପାଇଁ, ଯୋଉ କଥାଟା ମୁଁ ଆପଣମାନଙ୍କ ମାଧ୍ୟମରେ କହିଦେବା ପାଇଁ ଚାହୁଁଛି ଯେ କବାଲି ଯୋଉ ଗାଉଥିଲେ, ଯୋଉ ଜେଡିଆର ହୋଟେଲରେ ଯୋଉ କବାଲି ଯୋଉ ହଉଥିଲା କବାଲି ଗୀତ, ସେ କବାଲିରେ ଯିଏ କବାଲି ତୋଷି କଣ ତାଙ୍କ ନାଁଟା ମୋର ମନେ ପଡୁନି, ଯିଏ କବାଲି ଗାଉଥିଲେ ସିଏ କହିଛନ୍ତି, "ମନ୍ତ୍ରୀ ଜି, आप ମୁଖ୍ୟମନ୍ତ୍ରୀ ବନେଙ୍ଗେ।" ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ହଁ, ସେଇ ପ୍ରକାର ପ୍ଲସ୍ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତିଟାକୁ ବେଶୀ ଖରାପ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କର ଯୋଉ ଇମେଜଟା ଅଛି, ଯୋଉ କ୍ଲିନ୍ ଇମେଜ, ମୁଖ୍ୟମନ୍ତ୍ରୀ କେତେ ଟ୍ରାନ୍ସପାରେଣ୍ଟ, କେତେ କ୍ଲିନ୍ ଇମେଜ, ସେ ଇମେଜଟାକୁ ଆଜ୍ଞା ଏଇ ମନ୍ତ୍ରୀ ବର୍ବାଦ କରୁଛନ୍ତି। ଆଉ ଏଇଭଳିଆ ମନ୍ତ୍ରୀ ରହିବା ମୁଖ୍ୟମନ୍ତ୍ରୀଙ୍କର ମାନେ ମନ୍ତ୍ରିମଣ୍ଡଳରେ ରହିବାଟା ଯୋଗ୍ୟ ନୁହନ୍ତି ମୋ ହିସାବରେ।
ଥିଲା ନା ଏବେ ପରିବର୍ତ୍ତନ ହେବାର ଲାଗିଛି?
ଆଜ୍ଞା, ଯେବେଠୁ ସେ ମନ୍ତ୍ରୀ ପାଇଛନ୍ତି ସେଭଳିଆ ଉତ୍ପାତ ହଉଛନ୍ତି। କୋଉଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପଶିକି ଡ୍ରେସିଂ କଲେଣି, କୋଉଠି ଷ୍ଟେଜ ଉପରେ "ମୈ ହୁଁ ଡନ୍" ହେଇକିରି ନାଚିଲେଣି, କୋଉଠି ବ୍ଲଡ ଟାଣିଲେଣି। ଆଜ୍ଞା, ଏଇ ସବୁ କଣ? ଏଇଟା ଗୋଟେ ମନ୍ତ୍ରୀଙ୍କର ଗୋଟେ ଶୋଭନୀୟ? ଗୋଟେ କ୍ୟାବିନେଟ ରାଙ୍କର ମନ୍ତ୍ରୀ ଆଜ୍ଞା, ଏଇଟା କଣ ଶୋଭନୀୟ? ଏଇଟା ମୁଖ୍ୟମନ୍ତ୍ରୀଙ୍କର ଇମେଜଟାକୁ ଖରାପ ହଉଛି ନା ଆଜ୍ଞା।